ହ୍ୟାଲୋ, ଆପଣମାନଙ୍କୁ ମୋର ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ନିମିକି। ସେଥିପାଇଁ ମୁଁ ମଇଦା ନେଇଯାଇଛି 1.5 କପ୍, ସ୍ୱାଦ ଅନୁସାରେ ଲୁଣ, କିଛି କଳା ଜିରା ନେଇଯାଇଛି, କିଛି ଚିନି ନେଇଯାଇଛି, ରିଫାଇନ୍ ଅଏଲ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିଦେବା ପାଇଁ ଯିବି ନିମିକିଟି କିପରି ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଅଳ୍ପ ଟିକେ, ପୁରା କମ୍ ମୁଁ ଚିନି ଟିକେ ଦେଇ ନେଉଛି। ବର୍ତ୍ତମାନ କଳା ଜିରା ପକାଇ ନେବା। ତାକୁ ଭଲସେ ଏମିତି ଗୋଳାଇ ନେବା। ତାପରେ ରିଫାଇନ୍ ତେଲ ଦେଇ ଆମେ ତାକୁ ଖାସ୍ତା କରି ନେବା। ଯେତେ ଆମେ ଭଲ ଖାସ୍ତା କରିବା, ନିମିକିଟି ସେତେ ଭଲ କ୍ରିସ୍ପି ହେଇଥିବ। ଦେଖନ୍ତୁ, ପ୍ରଥମେ ଆମେ ଏମିତି ଭଲସେ ତେଲ ସାଙ୍ଗରେ ଏମିତି ମଇଦାଟିକୁ ଆମେ ଏମିତି ଭଲସେ ପୁରା ମିକ୍ସ କରିନେବା। ଦେଖିପାରୁଥିବେ ଏମିତି। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିଛି ଦିନ ହେଲା ଭିଡ଼ିଓ କରୁନାହିଁ, ମୋ ଦେହ ଭଲ ରହୁନାହିଁ। ଦେଖିପାରୁଥିବେ, ଏହିପରି ଭାବରେ ଯେତେବେଳେ ମୁଠା ହେବ, ଜାଣିପାରିବେ ଯେ ଖାସ୍ତା ହୋଇଗଲାଣି ମଇଦାଟି। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଟି ନେବା। ପୁରା ସ୍ଲାଇଟ୍ ଅଳ୍ପ ଅଳ୍ପ ପାଣି ଦେବା, ନହେଲେ ପାଣି ହେଇଯିବ। ଦେଖନ୍ତୁ, ଦେଖିପାରୁଥିବେ, ଏହିପରି ଭାବରେ ଆମେ ଚକଟି ନେବା। ଦେଖିପାରୁଥିବେ, ଏହିପରି ଭାବରେ ଆମେ ଅଟାଟିକୁ ଚକଟି ନେବା, ମଇଦାଟିକୁ। ବର୍ତ୍ତମାନ ଆମେ ଗୋଟିଏ କପଡ଼ା ଓଦା କରିକି ତାକୁ ଆମେ ଏମିତି କଭର କରିନେବା। କଭର କରି ଆମେ ୟାକୁ 15-20 ମିନିଟ୍ ପାଇଁ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର 15-20 ମିନିଟ୍ ହୋଇସାରିଲାଣି। ମୁଁ ବର୍ତ୍ତମାନ କପଡ଼ାଟି କାଢ଼ି ନେଲି। ଆଉ ଟିକେ ଚକଟି ନେବା ମଇଦାଟିକୁ। ବର୍ତ୍ତମାନ ଆମେ ଛୋଟ ଛୋଟ ଗୁଳା କରିନେବା।
ଦେଖନ୍ତୁ, ଏହିପରି ଭାବରେ ଗୁଳା କରିନେବା। ଦେଖନ୍ତୁ, ଏହିପରି ଭାବରେ କରିନେବା। ତାପରେ ଶୁଖିଲା ମଇଦା ଟିକେ ଦେଇ ଶୁଖିଲା ମଇଦା ଦେଇଦେବା। ତାପରେ ଆମେ ତାକୁ ଭାବରେ ବେଲି ନେବା। ଏହିପରି ଭାବରେ ଆମେ ବେଲି ନେବା। ତା ଦେହରେ ଟିକେ ତେଲ ଏମିତି ଦେଇ ନେବା, ରିଫାଇନ୍ ତେଲ ମୁଁ ଚାରିଆଡ଼େ ଦେଇନେଲି। ତାପରେ ଏହିପରି ଭାବରେ ଆମେ ରାଉଣ୍ଡ କରି ଏମିତି ଏମିତି କରିନେବା। ଆମେ ଏହାକୁ ଛୁରୀରେ କାଟି ନେବା। ଏହିପରି ଭାବରେ ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ଏହିପରି କାଟି ନେଇ ତାକୁ ଆମେ ଏମିତି ପ୍ରେସ୍ କରିନେବା। ଆଉ ଟିକେ ଶୁଖିଲା ମଇଦାରେ ଆମେ ତାକୁ ଗୁଡ଼ାଇ ଦେବା। ଏହିପରି ଭାବରେ ଆମେ ବେଲି ନେବା। ପୁରା ପତଳା କରି ଆମେ ବେଲି ନେବା। ଦେଖନ୍ତୁ, ଏହିପରି ଭାବରେ ପୁରା ପତଳା କରି ଏମିତି ବେଲି ନେବେ। ସ୍ଲାଇଡ୍ ତେଲ ଦେଇଦେବା। ଏହିପରି ଭାବରେ ଆମେ କରିନେବା, ଏମିତି ଫୋଲ୍ଡ କରିନେବା। ତାପରେ ଆମେ ତ୍ରିଭୁଜ ଆକାରର ଟିକେ ସ୍ଲାଇଡ୍ ଏଇଠି ପାଣି ଦେଇ ନେବା କଣରେ, ତ୍ରିଭୁଜ ଆକାର କରି ଏମିତି ସ୍ଲାଇଡ୍ ଚାପି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ କରିନେବା।
ମିଠା।
ଦେଖନ୍ତୁ, ଆଉ ଗୋଟିଏ ମୁଁ କରି ଦେଖାଉଛି। ଏହିପରି ଭାବରେ ପ୍ରେସ୍ କରିଦେବା ଏମିତି। ତାପରେ ଟିକେ ଶୁଖା ମଇଦା ଲଗାଇ ନେବା। ତାପରେ ଆମେ ବେଲି ନେବା। ଦେଖନ୍ତୁ, ପୁରା ପତଳା କରି ବେଲି ନେବେ। ଟିକେ ରିଫାଇନ୍ ତେଲ ଏମିତି ଚାରିଆଡ଼େ ଏମିତି ଦେଇନେବା। ତାପରେ ଏହିପରି ଏମିତି ଫୋଲ୍ଡ କରିବା। ତାପରେ ଟିକେ ଗୋଟେ କଣରେ, ଏଇ କଣରେ ପାଣି ଲଗାଇ ଦେଇ ଏମିତି ତାକୁ ଏମିତି ଦାବିଦେବା, କାରଣ ନିମିକିଟି ନହେଲେ ଖୋଲିଯିବ। ଦାବିଦେବା। ମୁଁ ଏହିପରି ଭାବରେ ଅନ୍ୟ ଗୁଡ଼ିକ ସବୁ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟିଏ କଡ଼ାଇ ବସାଇକି ରିଫାଇନ୍ ତେଲ ମୁଁ ତତେଇ ନେଇଛି। ପ୍ରଥମେ ମୁଁ ହାଇ ଫ୍ଲେମ୍ରେ ତତେଇ ନେଇଛି, ଭଲ ମଜାରେ ମାନେ ଫୁଲ୍ ଫ୍ଲେମ୍ ଦେଇକି ଭଲସେ ତତାଇ ନେଇଛି। ତାପରେ ମୁଇଁ କରିଥିବା ନିମିକି ଗୁଡ଼ିକ ପକାଇ ନେବି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ କରିନେବା, କାରଣ ନିମିକି ଗୁଡ଼ିକ ନହେଲେ କ୍ରିସ୍ପି ହେବ ନାହିଁ।
ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ କରିକି ଏମିତି ପକାଇ ନେବା। ତଳଟି ରେଡ଼୍ କଲର୍ ହୋଇସାରିଲେ ଆମେ ତାକୁ ଲୋଟାଇ ଦେବା। ବର୍ତ୍ତମାନ ଆମେ ଆକୁ ଲୋଟାଇ ଦେବା। ସବୁଗୁଡ଼ିକ ଲୋଟାଇ ନେବା, କିନ୍ତୁ ଆମେ ଲୋ ଫ୍ଲେମ୍ରେ ହିଁ ନିମିକି ଗୁଡ଼ିକ ଛାଣିବା, ନହେଲେ ହାଇ ଫ୍ଲେମ୍ ଦେଲେ ଏଗୁଡ଼ିକ ହେଇଯାଇଥାଏ, କିନ୍ତୁ କ୍ରିସ୍ପି ହେଇପାରିବ ନାହିଁ, ପୁରା ପଚ ପଚ ଟାଇପ୍ର ରହିବ। ତେଣୁକରି ଆମେ ସିଙ୍ଗଡ଼ା ଯେମିତି ପ୍ରସ୍ତୁତ ହୁଏ, ପୁରା ଧିମି ଆଞ୍ଚରେ ଆମେ ସେହିପରି ଭାବରେ ନିମିକି ଗୁଡ଼ିକ ପ୍ରସ୍ତୁତ କରିବା, ନହେଲେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ନିମିକି ଗୁଡ଼ିକ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଲାଣି। ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ମୁଁ ଅନ୍ୟ ଗୁଡ଼ିକ ମଧ୍ୟ ପକାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛି। ଦେଖିପାରୁଥିବେ, ନିମିକି ଗୁଡ଼ିକ କେତେ କ୍ରିସ୍ପି ହେଇଛି। ଆପଣମାନେ ଏହିପରି ନିମିକି ତିଆରି କରିବେ। ଆପଣମାନଙ୍କୁ ଯଦି ଏଇ ନିମିକି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ।